ଅନୁଗୋଳ ଜିଲ୍ଲାର 8 ଗୋଟି ବ୍ଲକର ୱେବ୍ ମିଡ଼ିଆ ବନ୍ଧୁମାନଙ୍କୁ ନେଇ ଏକ ବୈଠକ ସ୍ଥାନୀୟ କୁରୁଡୋଲ ହନୁମାନ ବାଟିକାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 8ଟି ବ୍ଲକର ୱେବ୍ ମିଡ଼ିଆ ବନ୍ଧୁମାନଙ୍କ ସମର୍ଥନରେ ମହାସଂଘ ଗଠନ ହୋଇଛି। ଏହି ମହାସଂଘର ନାମ ସର୍ବସମ୍ମତିକ୍ରମେ ଅନୁଗୋଳ ଜିଲ୍ଲା ୱେବ୍ ମିଡ଼ିଆ ମହାସଂଘ ନାମିତ କରାଯାଇଛି। ଉକ୍ତ ବୈଠକରେ ନିମ୍ନଲିଖିତ ଜିଲ୍ଲା କମିଟି ପଦାଧିକାରୀଙ୍କର ନାମ ସଂଘ ପକ୍ଷରୁ ଘୋଷଣା କରାଗଲା। ଜିଲ୍ଲା ସଭାପତି ରୂପେ ଶଶାଙ୍କ ଶେଖର ସାମଲ, ଉପସଭାପତି ରୂପେ ଦିଲ୍ଲୀପ କୁମାର ନାୟକ, ସମ୍ପାଦକ ରୂପେ ବିଭୂତିଭୂଷଣ ପ୍ରଧାନ, କୋଷାଧ୍ୟକ୍ଷ ରୂପେ ପ୍ରେମାନନ୍ଦ ନାୟକ, ଉପଦେଷ୍ଟା ରୂପେ ରାକେଶ କୁମାର ସାମଲ, କାର୍ଯ୍ୟକାରୀ ସଭାପତି ତଥା IT ସେଲ୍ର ଅଧ୍ୟକ୍ଷ ରୂପେ ନିପୁ ଭୁତିଆ ସହ ସମ୍ପାଦକ ରୂପେ ସତ୍ୟପ୍ରକାଶ ସାହୁ, କାର୍ଯ୍ୟକାରୀ କୋଷାଧ୍ୟକ୍ଷ ରୂପେ ନିହାରଞ୍ଜନ ପଟ୍ଟନାୟକ ଏବଂ ସମନ୍ୱୟକାରୀ ରୂପେ କିଶୋର କୁମାର ଭୁତିଆ ନାମକ ଚୟନ କରାଗଲା। ସମସ୍ତ କମିଟି ପଦାଧିକାରୀଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ରାକେଶ ପାତ୍ର ଧନ୍ୟବାଦ ଅର୍ପଣ କରି ବୈଠକକୁ ସମାପନ କଲେ। ଏହି ବୈଠକରେ ଆୟୋଜକ ସୁଧାକର ସାହୁ, ଜିତେନ ସାହୁ, ରତିରଞ୍ଜନ ସାଇଁ, ବାଦଲ ନାୟକ, ଶଶାଙ୍କ ସାହୁ, ରୁଦ୍ରମୋହନ ସାହୁ, ସୁମନ୍ତ ଦଳବେହେରା ପ୍ରମୁଖ ସହଯୋଗ କରିଥିଲେ। ପ୍ରକାଶ ଥାଉକି 8ଟି ବ୍ଲକର 82 ଜଣ ୱେବ୍ ମିଡ଼ିଆ ବନ୍ଧୁ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।